ୟୁକ୍ରେନ୍ର ପ୍ରଚଣ୍ଡ ଆକ୍ରମଣରେ ରୁଷିଆର 40 ଯୁଦ୍ଧ ବିମାନ ଧ୍ୱଂସ। ପ୍ରାୟ 4000 କିଲୋମିଟର ଦୂରକୁ ଟାର୍ଗେଟ କରି ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ। ରୁଷିଆର ମିଲିଟାରୀ ଏୟାରବେସ୍ ଛାରଖାର। ଜରୁରୀ ବୈଠକ ଡାକିଲେ ପୁଟିନ। ନୟାଗଡ଼ ଫରେଷ୍ଟର ଶିଶିର ସାହୁ ହତ୍ୟା ମାମଲା। ସ୍ୱାମୀକୁ ପେଟ୍ରୋଲ ଢାଳି ମାରିଥିଲେ, ମାନିଗଲେ ପତ୍ନୀ। ଅଭିଯୁକ୍ତ ମା ପୁଅକୁ ନେଇ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। ଲୁହା ରଡ୍ରେ ଆକ୍ରମଣ ପରେ ଗ୍ୟାରେଜରେ ପୋଡ଼ି ମାରିଥିଲେ। ସିକିମ୍ ଦୁର୍ଘଟଣାର ଆସିଲା ବଡ଼ ଅପଡେଟ୍। ଦେବଦୂତ ସାଜିଥିଲେ ଇତିଶ୍ରୀ। ସାନ ପୁଅ ଓ ପୁତୁରାକୁ ଗାଡ଼ିରୁ ଠେଲି ବଞ୍ଚାଇ ଦେଇଥିଲେ ଜୀବନ। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସେପଟେ 4 ଦିନ ପରେ ବି ମିଳିନି ଇତିଶ୍ରୀଙ୍କ ସମେତ 4 ଜଣଙ୍କର ପତ୍ତା। ବଢ଼ିଲା ଯାତ୍ରା ବିବାଦ। ଆଇନ ମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗିଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଏତଲାର ସପ୍ତାହେ ପରେ ବି ପୋଲିସର ଆକ୍ସନ ନେଉନଥିବାର ଅଭିଯୋଗ। ସେପଟେ ଅନନ୍ତ ଧଳ କହିଲେ, ନ୍ୟାୟରେ ଅଛି, ମୋର ଟଙ୍କା ଫେରସ୍ତ ଦରକାର। ଦୁଗ୍ଧ ଚାଷୀଙ୍କ ପାଇଁ ହାତ ଖୋଲିଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳକଙ୍କୁ 71 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ କହିଲେ, 5 ବର୍ଷରେ 2 ଗୁଣା ହେବ ଦୁଗ୍ଧ ଉତ୍ପାଦନ। କ୍ଷୀର ଲିଟର ପିଛା ବଢ଼ିବ 2 ଟଙ୍କା। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ନୂଆ ତଥ୍ୟ। କ୍ରାଇମବ୍ରାଞ୍ଚର ତତ୍କାଳୀନ ଆଇଜି ଅରୁଣ ବୋଥ୍ରାଙ୍କ ଚାଞ୍ଚଲ୍ୟକର ଖୁଲାସା। ଅଭିଯୁକ୍ତ ଉପରେ ସନ୍ଦେହ ବଢ଼ାଇଥିଲା ଲେମ୍ବୁ ଲଙ୍କା। ଭୂତ ଘଉଡ଼ାଇବାକୁ ମାଙ୍କର ନିରୀହ ପ୍ରୟାସରୁ ମିଳିଥିଲା ବଡ଼ ସୁରାକ। ଆଗକୁ ଛାତ୍ର ସଂସଦ ନିର୍ବାଚନ, ହେଲେ ଏଯାଏଁ ବିଜେଡି ଘୋଷଣା କରିପାରୁନି ଛାତ୍ର ଓ ଯୁବ ସଭାପତିଙ୍କର ନାଁ। ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ସମୀକ୍ଷକ କହିଲେ, ଯିଏ ବି ହେବେ ରବର ଷ୍ଟାମ୍ପ ଭଳି କାମ କରିବେ।